ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଗକୁ ଆସୁଛି ଉତ୍ତରପ୍ରଦେଶର ନିର୍ବାଚନ, ଆଉ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଦେଉଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଭାରତରେ ଧନୀ ଓ ଗରିବଙ୍କ ଭିତରେ ଥିବା ଅସନ୍ତୁଳନ ବହୁତ ବଡ଼। ଏମିତିକି 10 ଧନୀଙ୍କର ସମ୍ପତ୍ତି 25 ବର୍ଷ ଯାଏଁ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ପାରିବ। ସବୁଠୁ ଧନୀ ଶ୍ରେଣୀର ଲୋକେ 10% ସମ୍ପତ୍ତିର 1% ଟ୍ୟାକ୍ସ ଦେଲେ 17.7 ଲକ୍ଷ ଅକ୍ସିଜେନ୍ ସିଲିଣ୍ଡର ଆସିପାରିବ। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ନିର୍ବାଚନ ସମୟରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ହାତରେ ଅନ୍ନ ରଖି ହାତ ଆଗକୁ କରି କୃଷକମାନଙ୍କ ମୁଦ୍ଦା ଉଠାଇ କହିଥିଲେ, ଯେଉଁମାନେ କୃଷକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ହରାଇବା। ଏହା କହି ଅନ୍ନ ସଂକଳ୍ପ କରିଛନ୍ତି ଅଖିଳେଶ ଯାଦବ। ନିର୍ବାଚନୀ ସମୟରେ ଏହି ସଂକଳ୍ପ ଏଥିପାଇଁ ଦରକାର ପଡ଼ିଲା, କାରଣ ୟୁପିରେ ପାଖାପାଖି 8 କୋଟି ମତଦାତା କୃଷି ସମ୍ପ୍ରଦାୟର ଅଟନ୍ତି। କିଷାନ ଅନ୍ନଦାତା ଭାରତୀୟ ଜନତା ପାର୍ଟିଙ୍କୁ ହରାନ୍ତୁ, ହାତରେ ଅନ୍ନ ନେଇ ଅଖିଳେଶ ଏ ସଂକଳ୍ପ ନେଇଛନ୍ତି, ଯିଏକି 2013ରୁ 2016 ଭିତରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1335 କୃଷକ ଆତ୍ମହତ୍ୟା କରିଥିଲେ। 2017ରୁ 2020 ଭିତରେ 379 ଜଣ କୃଷକ ଆତ୍ମହତ୍ୟା କରିଥିଲେ। ତେବେ କ'ଣ ଏହି ଅନ୍ନ ସଂକଳ୍ପ ଜନତାଙ୍କୁ ଆକୃଷ୍ଟ କରିବାକୁ ହେଉଛି? ଏହାର ନିଷ୍ପତ୍ତି ତ ମତଦାତା ନେବେ। କିନ୍ତୁ ଏହା ଜାଣି ରଖନ୍ତୁ ଯେ ନିର୍ବାଚନୀ ସମୟରେ କେବଳ ଲୋଭନୀୟ କଥା ହିଁ କୁହାଯାଉଛି। ଯେପରିକି ଛତିଶଗଡ଼ରେ ନିର୍ବାଚନୀ ସମୟରେ କଂଗ୍ରେସ ହାତରେ ଗଙ୍ଗାଜଳ ଧରି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସର ଅଧ୍ୟକ୍ଷ ଆଜି ଯାଏଁ ଯେଉଁ ବି ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପାଳନ କରିଛନ୍ତି ବୋଲି କୁହାଯାଇଥିଲା। ତେବେ ଆଜି ଯାଏଁ ନିର୍ବାଚନୀ ସମୟରେ ନେତାମାନଙ୍କର ମାଳମାଳ ପ୍ରତିଶ୍ରୁତି ରହିଥାଏ। କେବଳ ଲୋଭନୀୟ ପ୍ରତିଶ୍ରୁତି ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ଯେପରିକି ପ୍ରଥମେ ଘୋଷଣାପତ୍ର ଆସୁଥିଲା, ଏବେ ନାମ ବଦଳାଇ କ'ଣ ପୁରା ପ୍ରତିଶ୍ରୁତି ପାଳନ କରିବେ? ଗୋଟେ ପଟେ ବିଜେପି ଘୋଷଣାପତ୍ର ବଦଳରେ ସଂକଳ୍ପ ପତ୍ର, କଂଗ୍ରେସ ମହିଳା ଘୋଷଣାପତ୍ରକୁ ଶକ୍ତି ବିଧାନ କରିଛନ୍ତି। ପ୍ରତ୍ୟେକ ଦଳ ନିଜର ନିର୍ବାଚନୀ ଲବି ପାଇଁ ଭିନ୍ନ ଭିନ୍ନ ଯୋଜନା ଆପଣାଉଛନ୍ତି, ଯାହାଦ୍ୱାରା ଭୋଟରମାନଙ୍କୁ ଆକୃଷ୍ଟ କରିବେ। କିନ୍ତୁ ଏହା ମତଦାତାଙ୍କ ଉପରେ ନିର୍ଭର କରେ, ସେମାନେ କାହାକୁ ଭୋଟ ଦେଇ ନିର୍ବାଚିତ କରିବେ, କାହାକୁ ଶାସନ ଗାଦିରେ ବସାଇବେ, ତାହା ଦେଖିବାକୁ ବାକି ରହିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।